ମହାରାଷ୍ଟ୍ର ରତ୍ନଗିରି ଜିଲ୍ଲା ଖେଡ଼ ଅଞ୍ଚଳ ସ୍ଥିତ ଏକ କେମିକାଲ କାରଖାନାରେ ବିଷ୍ଫୋରଣ। ୫ ଜଣ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି କର୍ମଚାରୀ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କମ୍ପାନୀରେ ଏବେ ବି 40ରୁ 50 କର୍ମଚାରୀ ଫସି ରହିଥିବାର ସୂଚନା ମିଳିଛି। ଲଗାତାର ଦୁଇଥର ବିଷ୍ଫୋରଣ ହେବାରୁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଦମକଳ ବାହିନୀ ଟିମ୍ ପହଞ୍ଚି ନିଆଁ ଆୟତ୍ତ କରିଥିବା ଜଣାପଡ଼ିଛି। ତେବେ ସକାଳ 8ଟା ସମୟରେ ଏହି ବିଷ୍ଫୋରଣ ହୋଇଥିବା ଜଣାପଡ଼ିଛି। ତେବେ ସକାଳ 8ଟାରେ ଏହି ବିଷ୍ଫୋରଣ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇଛି ଯାହା ଜଣାପଡ଼ିଛି। ଦମକଳ ବାହିନୀ ପହଞ୍ଚିଥିଲା। ଏହି ବିଷ୍ଫୋରଣ ଘଟିଲା ସକାଳ 8ଟାରେ। କମ୍ପାନୀରେ ଏବେ ବି 40ରୁ 50 କର୍ମଚାରୀ ଫସି ରହିଥିବାର ସୂଚନା ମିଳିଛି। ଲଗାତାର ଦୁଇଥର ବିଷ୍ଫୋରଣ ହେବାରୁ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଥିବା ଜଣାପଡ଼ିଛି। ତେବେ ସକାଳ 8ଟା ସମୟରେ ଏହି ବିଷ୍ଫୋରଣ ଘଟିଥିଲା।
मान्य काय बोलतोय? आमचं बन्या पण याला प्रसादच बोलतो. अरे माझं प्रसाद नाही, त्याचं नाव मनी आहे.
40ରୁ 50 ଲୋକ ଏବେ ବି ଫସି ରହିଥିବାର ସୂଚନା ମିଳିଛି। ଯଦିଓ କୁହାଯାଉଛି ଦମକଳ ବାହିନୀ ପହଞ୍ଚିଥିଲା ବା ଟିମ୍ ପହଞ୍ଚିଥିଲା, ନିଆଁକୁ ଆୟତ୍ତ କରାଯାଇପାରିଛି, କିନ୍ତୁ ଆହୁରି ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। କିନ୍ତୁ ଏବେ ମଧ୍ୟ ଲୋକମାନେ ସେଠାରେ ଯେହେତୁ ଫସି ରହିଛନ୍ତି, ଆଶଙ୍କା ବଢ଼ିଯାଇଛି।
कात्यांच्या.